ଇଏ ଦେଖୁଛନ୍ତି ମୋ ହାତରେ ଶୁଖୁଆ, ଛୋଟ ଛୋଟ ସବୁ ଶୁଖୁଆ। ତ ବର୍ତ୍ତମାନ ତେଲରେ ଭାଜିବା, ତା ସହିତ ଚଟଣି କରିବା ଆମର ରସୁଣ ଲଙ୍କା ପକାଇକି, ଆଉ ପଖାଳ ଖାଇବା। ତ ଇଏ ଦେଖୁଛନ୍ତି ଡବାରେ। ତ ଚାଲନ୍ତୁ, ଆମର ଗାଁ ଗହଳିରେ କେମିତି କ'ଣ ଆମ ଶୁଖୁଆ ଚଟଣି କରୁ, ତ ଚାଲନ୍ତୁ ବନେଇବା। ତ ଇଏ ଶୁଖୁଆ ଡବାରୁ କଢ଼ା ହେଇଗଲା। ସବୁ ଦେଖୁନ୍ତୁ, ଛୋଟ ଛୋଟ ସବୁ ଶୁଖୁଆ। ତ ଇଏ ଆମର ଟ୍ୟୁବୱେଲ୍, ବର୍ତ୍ତମାନ ପାଣିରେ ଭଲ ଭାବେ ଶୁଖୁଆ ଟିକେ ଧୁଆ ହେଇଯିବ। ଏଇ ପାଣିରେ ଭଲ ଭାବରେ ଶୁଖୁଆ ଧୁଆ ହେଇଯିବ, କାରଣ ଯେହେତୁ ବାହାରେ ସବୁ ଯେତେବେଳେ ଶୁଖୁଆ ତିଆରି କରୁଥିବେ, ଶୁଖଉଥିବେ, ତ ସେ ତ ବାଲି ଫାଲି କିଛି ରହିଯାଏ। ତ ସେଥିପାଇଁ ଶୁଖୁଆଟିକୁ ପାଣିରେ ପ୍ରଥମେ ଭଲ ଭାବରେ ଧୁଆ ହେଇଯାଉଛି। ତ ଭଲ ଭାବରେ ଧୁଆ ହେଇଗଲା, ଯାହାକି ଉପରକୁ କଢ଼ା ହେଇଗଲା, ତ ବାଲିଟି ରହିଯାଇଥିବ, ତ ଗୋଟେ ଜାଗାକୁ କଢ଼ା ହେଇଗଲା। ତ ଇଏ ଶୁଖୁଆ ଧୁଆ ହେଇକି ଆସିଗଲା। ତ ଇଏ ଆମର ଚୁଲି ଲାଗିବ ବର୍ତ୍ତମାନ। ତ ଇଏ ଶୁଖୁଆ ଧୁଆ ହେଇକି ରଖାଯାଇଛି। ତ ଏବେ ଆମର ସୋରିଷ ତେଲ ପକାଇବା। ତାପରେ ଆମର ଶୁଖୁଆକୁ ପକାଇଦେବା। ପ୍ରଥମେ ଶୁଖୁଆଟି ଆମର ଭଲ ଭାବରେ ଭଜା ହେବ, ସେଥିପାଇଁ ସୋରିଷ ତେଲ ପଡ଼ିଲା। ତାପରେ ଶୁଖୁଆଟି ପଡ଼ିଗଲା। ତ 10ରୁ 15 ମିନିଟ୍ ଭଳି ଲାଗିବ ଭଲ ଭାବରେ ଟିକେ ଶୁଖୁଆଟିକୁ ଭାଜିବା ପାଇଁ। ତ ଇଏ ହେଲା ରସୁଣ। ତ ଇଏ ଦେଉଛନ୍ତି ରସୁଣ। ତ ଆମର ଇଏ ହେଉଛି ହେମଦସ୍ତା, ଯେଉଁ ଆମର କ'ଣ କୁହନ୍ତି ତାକୁ, କ'ଣ କହନ୍ତି, ଛେଚା ଚଟଣି, ଛେଚା ଛେଚା କୁଣ୍ଡି। ମୁଁ କହୁଛି ହେମଦସ୍ତା, ଭୁଲରେ କହିଦେଲି। ତ ଇଏ ଆମର କଞ୍ଚା ଲଙ୍କା, ଇଏ ଦେଉଛନ୍ତି କଞ୍ଚା ଲଙ୍କା। ତ ଇଏ କଞ୍ଚା ଲଙ୍କା ପଡ଼ିଗଲା। ତାପରେ ଇଏ ଆମର ଶୁଖୁଆ, ଭଜା ହେଇଥିବା ଶୁଖୁଆ। ତ ଇଏ ଦେଉଛନ୍ତି ଶୁଖୁଆ। ତ ନିଜେ ତ ଶୁଖୁଆ ପଡ଼ିଗଲା। ତାପରେ ଆମର ଲୁଣ କିଛି ନେବା। ତ ଇଏ ଲୁଣ। ତାପରେ ଛେଚିବା। ତ ଇଏ ଦେଖୁଛନ୍ତି, ତ ଆମର ଲଙ୍କା, ରସୁଣ, ଶୁଖୁଆ, କରାଣ୍ଡୀ ଶୁଖୁଆ, ତ ଚଟଣି ରେଡ଼ି ହେଇଛି। ତ ପଖାଳ ସାଙ୍ଗରେ ଏବେ ଖାଇବା। ତ ରେଡ଼ି। ତ ହାତ ଧୋଇ ପକାଇବା, ପଖାଳ ଆଣିବା, ଖାଇବା। ତ ଇଏ ଆମର ଚଟଣିକି ଗୋଟେ ଜାଗାକୁ କାଢ଼ିଦେବା। ଇଏ ପଖାଳ ଶୁଖୁଆ ଚଟଣି ରେଡ଼ି। ତ ଇଏ ହେଉଛନ୍ତି ପଖାଳ ଶୁଖୁଆ ଚଟଣି।